ମହାଶିବରାତ୍ରି ଫେବୃଆରୀ 15 ତାରିଖରେ ପାଳନ କରାଯିବ ଏବଂ ପରଦିନ ଫେବୃଆରୀ 16 ତାରିଖରେ ଉପବାସ ଭାଙ୍ଗିବ। ଜ୍ୟୋତିଷମାନଙ୍କ ଅନୁସାରେ ଏହି ମହାଶିବରାତ୍ରିକୁ ବହୁତ ବିଶ୍ୱାସ କରାଯାଏ, କାରଣ ପରଦିନ ଫେବୃଆରୀ 16 ତାରିଖରେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ, ଯେଉଁଠାରେ ମଙ୍ଗଳ ପୂର୍ବରୁ ଉପସ୍ଥିତ ଅଛନ୍ତି। ପ୍ରାୟ 18 ମାସ ପରେ ମକର ରାଶିରେ ମଙ୍ଗଳଙ୍କ ଆଗମନ ଏହି ସଂଯୋଗକୁ ବିଶେଷ କରିଥାଏ। ଏହି ଦୁଇଟି ଗ୍ରହର ସଂଯୋଗ ମହାଲକ୍ଷ୍ମୀ ରାଜଯୋଗ ଗଠନ ପାଇଁ ପରିସ୍ଥିତି ସୃଷ୍ଟି କରୁଛି, ଯାହା ଧନ ଏବଂ ପ୍ରଗତି ସହିତ ଜଡ଼ିତ। ତେବେ ଏହାର ପ୍ରଭାବରେ କିଛି ରାଶି ବେଶ ଉପକୃତ ହେବେ। ମେଷ ରାଶି ପାଇଁ ଏହି ରାଜଯୋଗ କର୍ମକ୍ଷେତ୍ରରେ ଉନ୍ନତିକୁ ସୂଚିତ କରେ। ବେକାର ବ୍ୟକ୍ତିମାନଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂଆ ପ୍ରକଳ୍ପ କିମ୍ବା ଲାଭଦାୟକ ଚୁକ୍ତି ପାଇପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ଆପଣ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ପାଇପାରନ୍ତି। ପାରିବାରିକ ସମ୍ପର୍କ, ବିଶେଷ କରି ଆପଣଙ୍କର ପିତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବ। ଏହି ସମୟ ବୃଷ ରାଶିର ଭାଗ୍ୟ ମଧ୍ୟ ବଦଳାଇବ। କ୍ୟାରିୟର କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ, ଯାହାଫଳରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟ ଛାତ୍ରମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟକଳାପ କିମ୍ବା ଭ୍ରମଣ ମଧ୍ୟ ସମ୍ଭବ। ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇପାରେ। ଏହି ଯୋଗ ମକର ରାଶି ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ଆପଣଙ୍କ ନିଜ ରାଶିରେ ଗଠନ ହେଉଛି। ଏହି ସମୟ ମଧ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇପାରେ ଏବଂ ଆପଣଙ୍କର ବ୍ୟକ୍ତିତ୍ୱ ଉଜ୍ଜଳ ହେବ। ଯେଉଁମାନେ ନିଜ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ନୂଆ ସୁଯୋଗ ପାଇପାରନ୍ତି। ସହଭାଗିତା କ୍ଷେତ୍ରରେ କାମ କରିବା ଦ୍ୱାରା ଲାଭ ମିଳିପାରେ। ବୈବାହିକ ସମନ୍ୱୟ ଉନ୍ନତି ହେବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ସମ୍ପର୍କ ଆଲୋଚନା ଆଗକୁ ବଢ଼ିପାରେ। ଆପଣ ଆପଣଙ୍କର ବୁଦ୍ଧି ଏବଂ କଠିନ ପରିଶ୍ରମ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।